ଆଜି ବ୍ରହ୍ମପୁର ମହାନଗର ନିଗମର ଲାଞ୍ଜିପଲ୍ଲୀ 37 ନମ୍ବର ୱାର୍ଡ଼ରେ ଅବସ୍ଥିତ ଆମର ଯେଉଁ ଗୌଡ଼ବନ୍ଧ ସାହିର ଯେଉଁ ଜନସାଧାରଣଙ୍କୁ ଆଜି ଉଚ୍ଛେଦ କରାଗଲା, ତା ପାଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସହାନୁଭୂତି ପ୍ରକାଶ କରୁଛି ସେ ଜନସାଧାରଣ ପାଇଁ ଏବଂ ତାଙ୍କୁ ସହଯୋଗର ହାତ ବଢ଼େଇଛି। ଆଜି ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେଉଁ ଟ୍ରିବ୍ୟୁନାଲ୍, ସେ ଟ୍ରିବ୍ୟୁନାଲ୍ ଅର୍ଡ଼ର ପ୍ରକାରରେ ସେମାନଙ୍କୁ 60 ବର୍ଷ କାଳ ସେମାନେ ସେଇଠି ସ୍ଥିତି ଅବସ୍ଥାରେ ଥିବା ସମୟରେ ତାଙ୍କୁ ଆଜି ଉଚ୍ଛେଦ କରାଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ସୁବ୍ୟବସ୍ଥିତ ପ୍ରକାରେ ସେ ଯେଉଁ ଲୋକମାନେ ଆଜି ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ତାଙ୍କୁ ଆମେ ସୁବ୍ୟବସ୍ଥା ପ୍ରକାର ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ତାଙ୍କୁ ହାତ ବଢ଼େଇ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ବୁଝିବା ପାଇଁ ଆମେ ତାଙ୍କୁ ଆଜି ଉଦ୍ୟମ ଜାରି ରଖିଛୁ। ଏବଂ ସେମାନଙ୍କୁ ଆଜି ରାତ୍ରିକାଳୀନ ଆମ ଲାଞ୍ଜିପଲ୍ଲୀ ଅଞ୍ଚଳର ଯୁବ ସମାଜ ଏବଂ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବ୍ୟକ୍ତିବିଶେଷ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ସହିତ ଅଛନ୍ତି।
କ'ଣ ସହଯୋଗ କରିଛନ୍ତି?
ତାଙ୍କୁ ଆଜି ତାଙ୍କର ରାତ୍ରି ରହିବା ପାଇଁ, ଖାଇବା ପାଇଁ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଆଜି ବୁଝାଯାଇଛି। ତାଙ୍କୁ କାଲି ତାଙ୍କର ଯେଉଁ ଭଳିଆ ସୁବିଧା ସରକାରଙ୍କର ଅଛି, ତାଙ୍କୁ ସେଇ ସୁବିଧା ସହିତ ତାଙ୍କର ଯେଉଁ 60 ବର୍ଷ ହେଲା ତାଙ୍କର ଭିଟାମାଟି ସେ ଏରିଆରୁ ଯାଇ ଅନ୍ୟ ଏରିଆରେ ରହିବା ପାଇଁ ଯେଉଁ ସରକାରଙ୍କର ନିୟମ କରିକି ତାଙ୍କୁ ଘର ଦିଆଯାଇଛି, ସେ ଘର ତାଙ୍କ ପାଇଁ ସଫିସିଏଣ୍ଟ ନ ହୋଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବୁ, ତାଙ୍କୁ ବ୍ୟବସ୍ଥା ଭଲ ଭାବରେ ରଖିବା ପାଇଁ ତାଙ୍କୁ ନିବେଦନ କରିବୁ।
ଅନେକ ଲୋକଙ୍କୁ ରାଜ୍ୟ ଆବାସ ଯୋଜନା ଗୃହ ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଜୁର ହୋଇନି।
ସେ ଗୋଟିଏ ଦୃଷ୍ଟିରୁ ସେ ଅଞ୍ଚଳର ଲୋକମାନେ ସେଠାରୁ ବାରମ୍ବାର ଉଚ୍ଛେଦ କରିବା ବେଳକୁ ସେମାନେ ନିଜର ଦାବିକୁ ଦୋହରାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। କିନ୍ତୁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିଶ୍ଚିତ ଭାବରେ ସେ ତାଙ୍କର ଦାବି ପୂରଣ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଉଚ୍ଛେଦ ପୂର୍ବରୁ ଥଇଥାନ ବ୍ୟବସ୍ଥା ପାଇଁ କ'ଣ
ତାଙ୍କୁ ଦିଆଯାଇଛି, କିନ୍ତୁ ତାଙ୍କର ପରିବାରର ଜନସାଧାରଣ ଯେଉଁ ସଂଖ୍ୟା ଦୃଷ୍ଟିରୁ ତାଙ୍କୁ ଘର ସେତିକି ଯୋଗାଇ ଦେଲେ ସେମାନେ ନିଶ୍ଚିତ ରୂପେ ସେ ଜାଗାକୁ ଯିବା ପାଇଁ ଆମେ
ଯିବାକୁ ନାରାଜ ଅଛନ୍ତି, ଯେଉଁ ଜାଗା ହଉନି।
ସେଇଥିପାଇଁ ତ ଯେଉଁ ସରକାରଙ୍କର ଯୋଜନା ଅଛି ରାଜୀବ ଆବାସ ଯୋଜନା, ଯେଉଁ ଯେତିକି ସ୍କୋୟାର ଫୁଟ ଜାଗା ଅଛି ସେ ଜାଗାରେ ତାଙ୍କୁ ଗୋଟେ ଗୋଟେ ପରିବାରର 10 ଜଣ 12 ଜଣ ସଦସ୍ୟ ରହିଥିବା ହେତୁ ତାଙ୍କୁ ସେଇଠି ସୁବିଧା କରାଗଲେ ନିଶ୍ଚିତ ରୂପେ ସେ ଜାଗାରେ ଯାଇ ସେମାନେ ରହିବେ।